ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛେଁ Natural Beauty Tips with Barsha ଚ୍ୟାନେଲ୍କେ। ତ ଆଜି ମୁଇଁ ନେଇକିନା ଆସିଛେ ଗୋଟେ ନୂଆ ବ୍ୟୁଟି ଟିପ୍ସ, ଯେନ୍ଟାକି ଲିପ୍ ଲାଗି ଏ ଆମର୍। ଆଉ ମାନେ ଲିପ୍କେ ଆମର୍ କେନ୍ତା ପିଙ୍କ କରବା, ସୁନ୍ଦର କରବା, ସେଟା ମୁଇଁ ନେଇକିନା ଆସିଛେ ଆଜି। ତ ଏନେ ନେଇଛେ ମୁଇଁ ଅଧା ଚାମଚ ମହୁ ଆଉ ଅଧା ଚାମଚ ନେଇଛେ, କାଏଁଥିଲାଗି କି ଆମର୍ ଲିପ୍ରେ ବହୁତ କମ୍ ଲାଗ୍ବା, ତ ସେଥିର୍ଲାଗି କମ୍ କମ୍ ନେବେ। ଆଉ ଏଇଟା ମାନେ ରେଡ଼ି କରିକି ରଖି ବି ନାଇଁ ପାରନ୍, 2-3 ଦିନ ଲାଗି ରଖବାର୍ ଲାଗି ଚାହିଁଲେ ବି ନାଇଁ ହୁଏ। ଏଇଟା ଯେତେବେଲେ କରବେ ସେତେବେଲେ ମାନେ କରିକିନା ସେତ୍କିନ କରବେ ଆଉ ସାରିଦେବେ, ଏଇଟା ରଖି ନାଇଁ ହୁଏ। ତ ଅଧା ଚାମଚ ମହୁରେ ମୁଇଁ ଅଧା ଚାମଚ ଚିନି ନେଇଛେ, ତାକେ ମିକ୍ସ କରବେ ଆଉ ଲଗାବେ ଲିପ୍ରେ। ତ ଧୀରେ ଧୀରେ ଏନ୍ତା ଲଗାବେ, ମସାଜ କରବେ। ତାରପରେ ନେକ୍ସଟ ଷ୍ଟେପ୍ ଦେଖମା। ଭଲସେ 10 ମିନିଟ୍ ଯାକେ, 5-10 ମିନିଟ୍ ଯାକେ ମସାଜ କରବେ। ଆଉ ସୁନ୍ଦର ଲାଗି ଖାଲି ସ୍କିନ୍ କେୟାର କଲେ ନାଇଁ ହୁଏ, ଆମର୍ ଲିପ୍କେ ବି ଟିକେ ଧ୍ୟାନ ଦେବାର୍କେ ପଡ଼ବା। ମାନେ ଆମର୍ ମେକଅପ୍ ନେଲେ ଯେନ୍ତା ସ୍କିନ୍ ବି ଟିକେ ଇଏ ହେଇଯାଏସି ନା, ଆମର୍ ଲିପଷ୍ଟିକ୍ ବି ଆମେ ପ୍ରାୟ ଲଗଉଛୁଁ ଏଛେନ୍। ତ ଲିପଷ୍ଟିକ୍ ଲଗାଲେ ବି ଲଗେଇ ଲଗେଇ ସେଟା ବି ମାନେ ଆମର୍ ଲିପ୍ଟା ଡ୍ୟାମେଜ୍ ହେଇଯାଏସି। ତ ସେଟାକେ ବି ଟିକେ ନେଚୁରାଲ୍ ୱେରେ ଧ୍ୟାନ ଦେବାର୍କେ ପଡ଼ବା। ତ ସେଟା ଲଗେଇକିନା ମୁଇଁ ଧୋଇ ଦେଇଛେଁ। ତାର୍ପରେ ଇନେ ନେକ୍ସଟ ଷ୍ଟେପ୍ରେ ମୁଇଁ ଆଲୁ, ଛୋଟ ଆଲୁକେ ନେଇକିନା, ଛୋଟିଆଟା ଗୋଟେ ନେବେ, ବଡ଼ଟା ନାଇଁ ନେବେ, ଟିକେ ତାର୍ ଜୁସ୍ ବାହାର କରବାର୍ ଲାଗି ପୁରି ଦେବେ ଏନ୍ତା। ଆଉ ତାର୍ ଜୁସ୍ଟା ଆଉ ଗୋଟେ ପ୍ୟାକ୍ରେ, ଯେନ୍ ପ୍ୟାକ୍ଟା ଆମେ ନେକ୍ସଟ ରେଡ଼ି କର୍ମା, ସେଥିରେ ଆମେ ଜୁସ୍ଟା ନେମା। ତ ଦେଖୁନ୍, ଏନ୍ତା କରିକିନା ରଖିଦେବେ। ତାରପରେ ଆମର୍ ନେକ୍ସଟ ଷ୍ଟେପ୍ ବେସନ, ଅଧା ଚାମଚ ବେସନରେ ଆଉ ନେମା ଆମେ। କମ୍ କମ୍ ନେବେ, କାଏଁଥିଲାଗି ଲିପ୍ରେ ଆମର ତ ବହୁତ କମ୍ ଲାଗ୍ସି, ବେଶୀ ନେଇକିନା ୱେଷ୍ଟ କରବାର୍ ତ ନାଇଁନ। ଆଉ ଟିକେ ଜଷ୍ଟ ଗୋଟେ ପିଞ୍ଚ ହଳଦୀ, ହଳଦୀ ମାନେ ନେଚୁରାଲ୍ ହଳଦୀ ହିଁ ନେବେ, କସ୍ତୁରୀ ହଳଦୀ ନେବେ, ନାଇହେଲେ ତ ସେ ଗାଣ୍ଠିଆ ହଳଦୀର ମାନେ ପିସେଇକିନା ସେଥିର୍ ଗୁଣ୍ଡ ନେବେ। ଆଉ କିଚେନ୍ରେ ଯେନ୍ ନଉଛନ୍ ପ୍ୟାକେଟ୍ ମାନେ, ହେ ହଳଦୀ ନାଇଁ ନେବେ, ସେଟା କିଛି ରିଆକ୍ସନ୍ କରିପାରେ। ତାରପରେ ଆଲୁ ଜୁସ୍ ଗୋଟେ ଚାମଚ, ଯେନ୍ତା ସେ ପ୍ୟାକ୍ଟା ରେଡ଼ି ହେବା ସେନ୍ତା ନେବେ। ଆଉ ଏଟାକେ ଭଲସେ ମିକ୍ସ କରିବେ। ପ୍ରିଭିୟସ୍ ଭିଡ଼ିଓ ମାନଙ୍କୁ ଏତ୍କି ସପୋର୍ଟ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ବତାବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଯେନ୍ମାନେ ନୂଆ ଯୋଡ଼ିଛନ୍। ତ ଏଇଟା ମିକ୍ସ କରିକିନା ଏନ୍ତା ଲଗାବେ। ଏଇଟା ବି 5ରୁ 10 ମିନିଟ୍ ଖଣ୍ଡେ ରଖିଦେବେ। ଏଇଟା ବି ଇ ପ୍ୟାକ୍ଟା ଚାହିଁବେ ବେଲେ ଦିନେରୁ 2 ଦିନ ଫ୍ରିଜ୍ରେ ରଖିପାରିବେ, ବାକି ସେ ଆଗରଟା ତ ନାଇଁ ରଖିହୁଏ, କାଏଁଥିଲେ ଏଇ ଚିନିଟା ଆମର ମେଲ୍ଟ ହେଇଯିବା। ମେଲ୍ଟ ହେଇଗଲେ ସେଟା କାମ ନାଇଁ ଦିଏ, ସେଟା ସ୍କ୍ରବ୍ର କାମ ଯେନ୍ କରବା ଚିନିଟା ଆମର, ତ ସେଟା ମେଲ୍ଟ ହେଇଯିବା ମହୁ ସାଙ୍ଗେ ମିଶିକିନା ରହିଗଲେ ବେଶୀ ଦିନ, ମାନେ ଦିନେ 2 ଦିନ କାଣା ଘଣ୍ଟାଟେ ରହିଗଲେ ବି ମେଲ୍ଟ ହେଇଯିବା। ତ ସେଟା ରଖି ନାଇଁ ହୁଏ। ଇ ପ୍ୟାକ୍ଟା ଯଦି ଚାହିଁବେ ବେଲେ ଆପଣମାନେ ରଖିପାରିବେ, ସେଟା ବି 2 ଦିନ ଖଣ୍ଡେ ରଖିପାରିବେ, ବେଶୀ ଦିନ ନାଇଁ ରଖିବେ, ଖରାପ ହେଇଯିବା, ଗଲତ ଅସର କରବା ତାରପରେ। ତ ଆମେ ନେମା ଏନେ ଲାଷ୍ଟ ଗ୍ଲିସରିନ୍। ଗ୍ଲିସରିନ୍ ଟିକେ ନେଇକିନା ତାରପରେ ମାନେ ସେ ପ୍ୟାକ୍ଟା ଧୋଇଦେଲା ପରେ ଗ୍ଲିସରିନ୍ ନେଇକିନା ମସାଜ କରିଦେମା ଆଉ ଛାଡ଼ିଦେମା। ରାତିରେ କରିବେ ତ ଭଲ୍ ହେବା। ଆଉ କେନ୍ତା ଲାଗଲା ଯେ ଭିଡ଼ିଓ ବତାବେ। ତ ଫିର୍ ନେଇକିନା ଆସବି ନୂଆ ଭିଡ଼ିଓ। ଆଉ କରିବେ ଏନ୍ତା। ଟାଟା,